ରଥ, ପ୍ରେସିଡେଣ୍ଟ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଜିଲ୍ଲାପାଳ ବର୍ତ୍ତମାନ ଆସିଥିଲେ ଆମର ବେଗୁନିଆ ବ୍ଲକକୁ, ଗ୍ରିଭାନ୍ସ ଥିଲା ଆମ ଖୋର୍ଦ୍ଧା ଜିଲ୍ଲାପାଳ। ତାଙ୍କୁ ଆମର ବେଗୁନିଆ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଆମର ବେଗୁନିଆ ବ୍ଲକଟି ବର୍ତ୍ତମାନ ମରୁଡ଼ିର କରାଳ ଛାୟାରେ ବର୍ତ୍ତମାନ ଜର୍ଜରିତ ଲୋକମାନେ। ତେଣୁ ଆମର ଜନସାଧାରଣ ବର୍ତ୍ତମାନ ଆମର ଯେଉଁ ଦାବି ରହୁଛି ଯେ ଜନସାଧାରଣଙ୍କୁ ବର୍ତ୍ତମାନ ଏଇଟା ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ବେଗୁନିଆ ବ୍ଲକକୁ। ତା ସହିତ ଆମର ଦାବି ରହୁଛି ଯେ ଆମର ଖାଲି କ'ଣ ଏଇ ଯେଉଁ ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ ଏବଂ ନେତା ଏଇମାନଙ୍କର ଖାଲି ଦରମା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଥିବ, ସାଧାରଣ ଲୋକମାନେ ଖାଇବାକୁ ପାଉନାହାନ୍ତି କି ଇଏ ନାହିଁ। ତାଙ୍କ ପାଇଁ ବର୍ତ୍ତମାନ ବେକାରୀ ଭତ୍ତା ଦିଆଯାଉ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାକୁ ବର୍ତ୍ତମାନ 3000 ଟଙ୍କା କରାଯାଉ। ମୋର ଦାବି। ଆଗରୁ ବି ପାଣ୍ଡିଆନ ଏଠି ଯେତେବେଳେ ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କୁ ବି ଦାବିପତ୍ର ଦିଆଯାଇଥିଲା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାକୁ 3000 କରାଯାଉ। ଏଇ 300 500 ଟଙ୍କାରେ ଲୋକ କେମିତି ଚଳିବେ? ନହେଲେ ନାହିଁ ୟାକୁ କାଟି ଦେଇକି ଚାଷୀମାନଙ୍କଠୁ ସବୁ ତାଙ୍କ ଘରେ ଭିଜିଲାନ୍ସ ପୁରେଇକି ତାଙ୍କ ଟଙ୍କାକୁ ନେଇକି ବର୍ତ୍ତମାନ ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ ଦିଆଯାଉ, ଏଇ ମୋର ଦାବି। ଆଉ ତାଙ୍କୁ
ଆପଣଙ୍କ ଏଇ କଥାରେ ଜନସାଧାରଣ ଏକମତ?
ଜନସାଧାରଣ ଏକମତ ହେବେନି ଆଉ କ'ଣ? ମୁଁ 3000 ଟଙ୍କା ଦିଆଯାଉ। 500 300 ଟଙ୍କା ଲୋକ ନେଇକି ଆଜିକାଲି କ'ଣ କରିବେ? ଖାଲି କ'ଣ ବାର୍ଦ୍ଧକ୍ୟ ଭତ୍ତାଟା ବଢ଼ା ହେବନି କି ବିକଳାଙ୍ଗ ଭତ୍ତା ବଢ଼ା ହେବନି, ଖାଲି ସରକାରୀ ଚାକିରିଆଙ୍କ ଦରମା ଖାଲି ବଢ଼ା ହେବ। ଏଇ ବାରମ୍ବାର ଖାଲି ତାଙ୍କରି ପ୍ରତିବର୍ଷ ବଢ଼ୁଥିବ, ସାଧାରଣ ଲୋକ ଚଳିବେ କେମିତି?
ଆପଣ ଏଇ ଯୋଗ କାହାକୁ ଅଭିଯୋଗ କାହାକୁ ଜଣେଇଛନ୍ତି?
ଅଭିଯୋଗ ଦିଆହେଲାଣି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଉଛି, ଜିଲ୍ଲାପାଳଙ୍କୁ ଦିଆହେଲା, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି। କ'ଣ କରାଯିବ? ବର୍ତ୍ତମାନ ବେକାରୀ ଭତ୍ତା ଦିଆଯାଉ। ବେକାରୀ ଭତ୍ତା ଶିକ୍ଷାଗତ ଅନୁସାରେ ମୋର ଦାବି, ପିଲାମାନେ ଯଦି ବାହାରିବେ ବେକାରୀ ଭତ୍ତା ଦେବା ପାଇଁ ମୁଁ ଦାବି କରୁଛି। ଚଞ୍ଚଳ ବେକାରୀ ଭତ୍ତା ଦିଆଯାଉ। ଖାଲି ସରକାରଙ୍କ ଖାଲି ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ ଏଇମାନଙ୍କୁ ଖାଲି ଭତ୍ତା ବଢ଼ୁଥିବ, ଆମେ ଖାଲି ଦେଖିକି ଉଣ୍ଡୁଥିବୁ ଏଣିକି। ନହେଲେ ନାହିଁ ସବୁ କାର୍ଯ୍ୟାଳୟ ଗୁଡ଼ା ସବୁ ବନ୍ଦ କରାଯିବ। ସରକାରୀ ଦପ୍ତର କୌଣସି କାର୍ଯ୍ୟାଳୟ ଚଳାଇ ଦିଆଯିବ। ବେକାରୀ ପିଲାମାନେ ଯଦି ବାହାରିବେ, ସରକାରୀ କାର୍ଯ୍ୟାଳୟ କୌଣସି କାର୍ଯ୍ୟାଳୟ ଚଳାଇ ଦିଆଯିବ। ଏ ଗୋଟେ ଚାଲିଛି ଶାସନ, ଏଇମାନଙ୍କ ପାଇଁ ତ ଦେଶ ସ୍ୱାଧୀନ ହେଇଛି, ଆଉ କ'ଣ?
ତ୍ରିଲୋଚନ ବେହେରା, ଘର ବାମଣ୍ଡିଆ। ଆଉ ବିଲ ଯାକ ସବୁ ଗଲା, ଆଉ କ'ଣ କରିବୁ? ଆଉ ଜିଲ୍ଲାପାଳଙ୍କୁ ଆମେ କହିଛୁ, ଦେଇଛୁ, ଆଉ ଆପଣ ଯାହା କରିବେ, ନହେଲେ ବ୍ଲକ, ବେଗୁନିଆ ବ୍ଲକ ଆମର ଯାଇକି ବେଗୁନିଆ ବ୍ଲକରେ ଆତ୍ମହତ୍ୟା କରିବୁ, ଆଉ ନହେଲେ ଦାସ ଦେବୁ, ଆଉ କ'ଣ କରିବୁ?